ସରିଯାଇଛି କାର୍ତ୍ତିକ ମାସ। ମାର୍ଗଶିର ମାସର ଆରମ୍ଭରୁ ଜନମାନସରେ ଗୋଟେ କଥା, ଛାଡ଼ଖାଇ। ହଁ ଆଜ୍ଞା, ଶାସ୍ତ୍ରୀୟ ମତରେ ଛାଡ଼ଖାଇର ଧାର୍ମିକ ଉଦ୍ଦେଶ୍ୟ ଆଜି ଅନ୍ଧାର ଭିତରେ ହଜିଯାଇଛି। ଏଠି ଛାଡ଼ଖାଇର ଅର୍ଥ ଯାହା ଛାଡ଼ିଛୁ ତାହା ଖାଇବୁ। ଏଥିପାଇଁ ଆଜି ଧରିତ୍ରୀ ମାତାକୁ ରକ୍ତରେ କରାଯାଉଛି ଅଭିଷେକ। ମୃତ୍ୟୁର ପଶାପାଲିରେ ଶହ ଶହ ନିରୀହ ଛେଳି ଆସନ୍ନ ମୃତ୍ୟୁକୁ ନିଜ ଆଖିରେ ଦେଖୁଛନ୍ତି ଏହି ପ୍ରାଣୀ। ମନରେ ଡର, କିନ୍ତୁ କ'ଣ ବା କରିବେ, ସେମାନେ ପରାଧୀନ। ଅନ୍ୟର ଜିଭର ଲାଳସାକୁ ମେଣ୍ଟାଇବା ପାଇଁ ହିଁ ତାଙ୍କର ଜନ୍ମ ହୋଇଛି। ସେ ବା ଜାଣିବେ କେମିତି? ଗୃହପାଳିତ ପଶୁ ଭାବେ ମାଲିକଟିଏ ଘରକୁ ଆଣେ, ଯତ୍ନରେ ଲାଳନ ପାଳନ କରେ। ତାର ସ୍ୱାସ୍ଥ୍ୟ ଖରାପ ହେଲେ ପଶୁ ଡାକ୍ତରଙ୍କ ନିକଟକୁ ନେଇଯାଏ। ଏମିତି ଯତ୍ନ ନିଏ, ସେ ପଶୁ ହେଲେ ବି ବୁଝିଯାଏ ଏ ମଣିଷଟା ଆମ ପରିବାର ଆଉ ମୋତେ ଏତେ ସ୍ନେହ, ଭଲ ପାଇବା, ଆଦର କରିଛି, ମୁଁ ୟା ଋଣ କିପରି ଶୁଝିବି? କିନ୍ତୁ ସେ ଜାଣିନଥାଏ ଏ ମଣିଷ ମୋତେ କଂସେଇ ହାତରେ ଟେକିଦେବାକୁ ଏମିତି ଲାଳନ ପାଳନ କରୁଛି।
ଜୟ ମା ମଙ୍ଗଳା, ବିଶ୍ୱର ମଙ୍ଗଳ ହେଉ। ପବିତ୍ର କାର୍ତ୍ତିକ ମାସର ସରିଲା ପରେ ମାର୍ଗଶିର ମାସର ପ୍ରଥମ ଦିନ ସମସ୍ତେ କହନ୍ତି ଛାଡ଼ଖାଇ। ଛାଡ଼ଖାଇ ତ ପବିତ୍ର ଦିନ, କିନ୍ତୁ ଆଜିକାର ସମାଜର ଲୋକମାନେ ଛାଡ଼ ଖାଇକି ଆମିଷ ଖାଇବାର ଦିନ ଭାବି ନେଇଛନ୍ତି, ଯାହା ଓଡ଼ିଶାର ସଂସ୍କୃତିକୁ ଏକ ତାଚ୍ଛଲ୍ୟ ମନେ କରାଯାଉଛି। କାହିଁକି ଛାଡ଼ଖାଇ ଦିନ ଆମେ ସବୁ ଜୀବ ହତ୍ୟା କରିଥାନ୍ତୁ, ଯେମିତିକି ପ୍ରଭୁ ଭଗବାନ ମତ୍ସ୍ୟ ଅବତାର ହେଇଥିଲେ। ଆପଣ ହାଟକୁ ଯିବେ, ଦେଖିବେ ଏ ମାଛ ହାଟରେ ପ୍ରବଳ ଭିଡ଼ ହେଇଥିବ ଏବଂ ମାଂସ ହାଟରେ ମଧ୍ୟ ପ୍ରବଳ ଭିଡ଼। ଅନେକ ଜୀବ ଯେମିତିକି ମେଣ୍ଢା, ଛେଳି ଆଜି ନିଧନ କରାଯାଉଛି। ମୋର ଓଡ଼ିଶାର ସମସ୍ତ ସାଧୁ ବ୍ୟକ୍ତିମାନଙ୍କୁ ଅନୁରୋଧ, ସେମାନେ ଏ ଯେଉଁ ଆମିଷଠୁ ଦୂରେଇ ରୁହନ୍ତୁ। ଆମିଷକୁ ଏମିତି ଖାଦ୍ୟ ଯାହା ଶରୀରରେ କ୍ରୋଧଯାପନା କରିଥାଏ। ଆପଣମାନଙ୍କୁ ଅନୁରୋଧ, ଏଇ ଛାଡ଼ଖାଇରେ ଆପଣମାନେ କୌଣସି ଜୀବ ହତ୍ୟା କରନ୍ତୁ ନାହିଁ ଏବଂ ସମସ୍ତ ଠାକୁରଙ୍କର ଉପାସନା କରନ୍ତୁ, ଦେବୀ ଦେବତାଙ୍କୁ ଉପାସନା କରନ୍ତୁ। ଛାଡ଼ଖାଇ ଏକ ପବିତ୍ର ଦିନ, କିନ୍ତୁ ସମାଜରେ ଏମିତି ଏକ ଛାଡ଼ଖାଇ ହେଇଗଲେ ଯାହା ଆମେ ଆମିଷ ଭକ୍ଷଣ କରିବା ପାଇଁ ସମସ୍ତେ ଆଦର କରୁଛନ୍ତି ଆମିଷ ଖାଇବା ପାଇଁ। କିନ୍ତୁ ମୋ ମତରେ ସମସ୍ତେ ନିରାମିଷ ରୁହନ୍ତୁ, ଶାକାହାରୀ ରୁହନ୍ତୁ, ଶରୀର ସୁସ୍ଥ ରହିବ।
ଏହି ଛାଡ଼ଖାଇରେ ଆଜି ବଜାରରୁ ଭାସି ଆସୁଛି ମୃତ୍ୟୁର ଆର୍ତ୍ତଚିତ୍କାର। ଜଣକ ପରେ ଜଣଙ୍କ ଉପରେ ପାହାର ପଡ଼ିବା କ୍ଷଣି ଆଉ ଜଣଙ୍କ ପାଟିରୁ ବାହାରି ଆସୁଛି ଭୟାତୁରର ଆକୁଳ ଶବ୍ଦ। ନିରୀହ ମୁହଁକୁ ଚାହିଁଦେଲେ ତାଙ୍କ ଧମନୀର ତୀବ୍ରତା ବାରି ହୋଇପଡ଼ୁଛି। ଅନ୍ତର ଭିତରେ ଭୟ ଆଉ ଆସନ୍ନ ମୃତ୍ୟୁକୁ ସ୍ପଷ୍ଟ ଦେଖିପାରୁଥିବା ପ୍ରାଣୀଟି କେବଳ ବିକଳ ରାବ ଛଡ଼ା ଆଉ କ'ଣ ବା କରିପାରିବ? ଯେଉଁ ବେକରେ କଂସେଇର ମୃତ୍ୟୁର ଫାଶ ଲାଗିଛି, ସେଠୁ ସେ ବଞ୍ଚିବା କଷ୍ଟସାଧ୍ୟ। ଏଥିରୁ ସେ ବଞ୍ଚିବ କେମିତି, ଯେତେବେଳେ ଗୋଟେ ପରେ ଗୋଟେ ସାଥୀଙ୍କର ମୃତ୍ୟୁକୁ ଆଖିରେ ସେ ଦେଖେ ଆଉ ତାଙ୍କ କଷ୍ଟ ଅନୁଭବ କରେ, ସେତେବେଳେ ତା ଶରୀର ଥରି ଉଠେ ଆଉ ସେ ଜାଣିପାରେ ଏ ମାନବ ସମାଜ ଆମ ମୃତ୍ୟୁକୁ ନେଇ କେତେ ଖୁସି ହେଉଛି। ଆରେ ଭାଇ, ଆମକୁ କଂସେଇ ମାରିଦେଉଛି, ଆମକୁ ବଞ୍ଚେଇ ଦିଅ। କିନ୍ତୁ ତାର କଥାକୁ ଆମେ ବୁଝିପାରୁନା। ଆମେ ସେତେବେଳେ ଆଉ ଏକ ଭିନ୍ନ ଦୃଷ୍ଟିରେ ଦେଖୁ, ଏ ଛେଳିଟା ଭଲ ହୋଇଛି, ୟା ମାଂସ ଭଲ ଲାଗିବ।
ଛାଡ଼ର ଅର୍ଥ ଛାଡ଼ିବା। ଆମେ କାର୍ତ୍ତିକ ବ୍ରତ ପାଳନ କଲୁ। ଏଇ କାର୍ତ୍ତିକ ବ୍ରତରେ ଆମେ ସଂକଳ୍ପ କଲୁ ଯେ ଆମେ ଛାଡ଼ିବା। କ'ଣ ଛାଡ଼ିଥିଲୁ ନା, ଆମେ ମାଂସ ଭୋଜନ କରୁନଥିଲୁ, ଘରୋହିତ ଖାଦ୍ୟ ଭୋଜନ କରୁନଥିଲୁ, ଅସମୟରେ ଭୋଜନ କରୁନଥିଲୁ, ଦେବ ଦେବତାଙ୍କର ପୂଜା ଅର୍ଚ୍ଚନାରେ ଥିଲୁ, ସମସ୍ତ ଖାଦ୍ୟକୁ ପ୍ରସାଦ କରି ପାଉଥିଲୁ। ଏଇ ଯେଉଁ ସଂକଳ୍ପ ଥିଲା କାର୍ତ୍ତିକ ମାସ ବ୍ରତର, ସେଇଟାକୁ ସେ ଯେଉଁ ଆମେ ଛାଡ଼ିଥିଲୁ, ଯେଉଁ ଅଖାଦ୍ୟ ଛାଡ଼ିଥିଲୁ, ଯେଉଁ କୁପ୍ରବୃତ୍ତିକୁ ଛାଡ଼ିଥିଲୁ, ସେଗୁଡ଼ାକୁ ସବୁଦିନ ପାଇଁ ଛାଡ଼ିବା ହେଉଛି ଛାଡ଼ର ଇଏ ସଂକଳ୍ପ। ତେଣୁ ସଂକଳ୍ପ କାର୍ତ୍ତିକ ପରେ ଯେଉଁ ସଂକଳ୍ପ, କାର୍ତ୍ତିକ ପୂର୍ବରୁ ଗୋଟେ ସଂକଳ୍ପ କରାଯାଏ କାର୍ତ୍ତିକ କରିବା ପାଇଁ, କାର୍ତ୍ତିକ ପରେ ଗୋଟେ ସଂକଳ୍ପ କରାଯାଏ ଛାଡ଼ିବା ପାଇଁ, ଯେ ଆମେ ଯାହା କାର୍ତ୍ତିକ ମାସରେ ଛାଡ଼ିଥିଲୁ ଏଣିକି ଛାଡ଼ିଦେବୁ, ସେମିତି ଦେବା ଆରାଧନା ରହିବୁ, ନୀତି ନିୟମରେ ରହିବୁ, ଆମିଷ ଭୋଜନ କରିବୁ ନାହିଁ, ସବୁଦିନ ପାଇଁ ଶାକାହାରୀ ହେବୁ। ତାହେଲେ ବିଷ୍ଣୁଙ୍କର ପ୍ରିୟ ଯେଉଁମାନେ ହୁଅନ୍ତି ସେମାନେ ଶାକାହାରୀ। ଆମ ଭାରତରେ ତ ଅର୍ଧାରୁ ଉର୍ଦ୍ଧ୍ୱ ଶାକାହାରୀ, କାରଣ ଉତ୍ତର ଭାରତରେ ବହୁତ ଶାକାହାରୀ ଅଛନ୍ତି। ତେଣୁ କାରଣ ଦକ୍ଷିଣ ଭାରତରେ ଅଛନ୍ତି, ଉତ୍ତର ଭାରତ, ସବୁଠି ସର୍ବତ୍ର ଅଛନ୍ତି ଶାକାହାରୀ। ସେମାନେ ସୁସ୍ଥ ରୁହନ୍ତି। ଶାକାହାରୀ ମାନେ ସୁସ୍ଥ ରୁହନ୍ତି, ଦୀର୍ଘଜୀବୀ ହୁଅନ୍ତି ଏବଂ ତାଙ୍କର ଇଏ ରୋଗ ରେ ଗୁଡ଼ାଏ ପଇସା ଖର୍ଚ୍ଚ ହୁଏ ନାହିଁ। କାରଣ ବୁଦ୍ଧିମାନ ହୁଅନ୍ତି। ଶାସ୍ତ୍ର କହୁଛି, ମୁଁ କହୁନାହିଁ। ତେଣୁ ବେଦ, ବେଦାନ୍ତ, ଉପନିଷଦ ସବୁଠି ଲେଖା ହେଇଛି ଯେ ଶାକାହାରୀ ଭବ। ତେଣୁ କାର୍ତ୍ତିକ ବ୍ରତରେ ଯେଉଁ ସଂକଳ୍ପ ଥିଲା ଯେ ଆମେ ଛାଡ଼ିଲୁ, କାର୍ତ୍ତିକ ବ୍ରତରେ ଯାହା ଛାଡ଼ିଥିଲୁ ସେଇ ଛାଡ଼କୁ ପାଳନ କରିବା ପାଇଁ ଯେଉଁ ସଂକଳ୍ପ, କିନ୍ତୁ ୟାର ଅର୍ଥ ନୁହେଁ ଯେ ଆମେ ଆଜିଠୁ ମାଂସ ଗୁଡ଼ାଏ ଖାଇବୁ, ମାଛ ଖାଇବୁ, କୁପ୍ରବୃତ୍ତିରେ ଲିପ୍ତ ହେବୁ। ଏହା ଆଦୌ ସଂକଳ୍ପ ନୁହେଁ। ତେଣୁ ଛାଡ଼ର ଗୁରୁତ୍ୱକୁ ଯେଉଁମାନେ ବୁଝିନାହାନ୍ତି, ଅନ୍ତତଃ ସେମାନେ ବୁଝନ୍ତୁ, ଅନ୍ୟମାନଙ୍କୁ ବୁଝାନ୍ତୁ। ଏହି ଆମ ସଂସ୍କୃତିର ମୂଳଧାରା।
ଶାସ୍ତ୍ରୀୟ ମତରେ କାର୍ତ୍ତିକ ମାସର ଧର୍ମ ଓ ଜୀବନଚର୍ଯ୍ୟା ଯେପରି ଆମ ଭିତରେ ଆଧ୍ୟାତ୍ମିକ ଭାବନା ଭରିଛି। କାର୍ତ୍ତିକ ସାରିବା ପରେ ଆମେ ହିଂସା, କାମନା ଏସବୁ ତ୍ୟାଗପୂର୍ବକ ପୁନର୍ବାର ଅହିଂସା ଓ ଆଧ୍ୟାତ୍ମିକ ମାର୍ଗରେ ଆହାର ଗ୍ରହଣ କରି ବଞ୍ଚିବାର ସଂକଳ୍ପ, ଯାହା ଶାସ୍ତ୍ରକାରଙ୍କ ମତରେ ଛାଡ଼ଖାଇ। କିନ୍ତୁ ଆମ ଭିତରେ ଛାଡ଼ଖାଇ ହେଉଛି ମାସ ଯାଏ ଖାଇନଥିବା ଦ୍ରବ୍ୟକୁ କିପରି ଆନନ୍ଦରେ ଖାଇବା, ମାଛ ମାଂସ ଭଳି ଇତ୍ୟାଦି ଖାଦ୍ୟ। ସେ ଯାହା ହେଉ, କିନ୍ତୁ ଥରେ ଭାବିଲେ, ଯେତେବେଳେ ଆମେ କୌଣସି ରୋଗଶଯ୍ୟାରେ ଛାଟିପିଟି ହେଉ ଆଉ ସେତେବେଳେ ଡାକ୍ତର କୁହନ୍ତି ଆଉ ଅଳ୍ପ ଦିନ, ସେହି ସମୟରେ ଆମେ ମୃତ୍ୟୁକୁ ଅପେକ୍ଷା କରୁ, ଆଉ ଉପାୟ କିଛି ବି ନଥାଏ। ସେଇଭଳି ଛାଗ ବା ଛେଳିଟିଏ କଥା ସିନା କହିପାରେନି, କିନ୍ତୁ ତା ଆତ୍ମୀୟ ସ୍ୱଜନଙ୍କର ରକ୍ତାକ୍ତ ମୃତ୍ୟୁକୁ ସାମ୍ନାରେ ଦେଖିବା ପରେ ତା ହୃଦୟରୁ ଆସୁଥିବା କୋହ କେତେ ଯନ୍ତ୍ରଣାଦାୟକ ହୋଇଥିବ। କେତେ ନିରୀହ ସେ। ସେ କହୁଥିବ, ମୁଁ ଏଭଳି ଏକ ପ୍ରାଣୀ, କ'ଣ ମୁଁ ଭୁଲ କରିଛି? ବିନା ଦୋଷରେ ଅନ୍ୟମାନଙ୍କ ଜିହ୍ୱାର ଲାଳସା ମେଣ୍ଟାଇବାକୁ ମୋ ବାବୁ ମୋତେ କଂସେଇ ହାତରେ ବିକିଦେଲା। ଚାହୁଁ ଚାହୁଁ ମୋ ସାଥୀଙ୍କର ଯେଉଁ ମୃତ୍ୟୁ ଆଉ ଯେଉଁ ଚିତ୍କାର, ଓହ କି ଅସହ୍ୟ ଦୁଃଖ। ହଁ ଆଜ୍ଞା, ଏ ଖବର ଆମେ କାହାକୁ ଆକ୍ଷେପ କରିବା ଉଦ୍ଦେଶ୍ୟରେ ପ୍ରସାରଣ କରୁନୁ। କେବଳ ଏକ ନିରୀହ ପ୍ରାଣୀ ଆଉ ସମାଜରେ ଶାସ୍ତ୍ରୀୟ ଧର୍ମର ଯଥାର୍ଥକୁ ଉନ୍ମୋଚନ କରିବାକୁ କରିଛୁ ଭିନ୍ନ ପ୍ରୟାସ। ଅସ୍ତରଙ୍ଗରୁ ମନୋଜ ବିଶ୍ୱାଳଙ୍କ ରିପୋର୍ଟ, ସକାଳ ଖବର।